ରଜ ପର୍ବ ହେଉଛି ଆଉ ଆମର ପରମ୍ପରାର ପର୍ବ ଏବଂ ଆକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ମୋର ସୌଭାଗ୍ୟ ଯେ ମୋ ନିର୍ବାଚନ ମଣ୍ଡଳୀର ଦୁର୍ଗାଗୁଡ଼ା ଠାରେ ଏଠିକାର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକିନା ଏ ରଜ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ମୋତେ ବି ସେଥିରେ ସେମାନେ ସାମିଲ କରିଛନ୍ତି। ମୁଁ ସମସ୍ତଙ୍କୁ ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ୟାକୁ ମହାଆଡ଼ମ୍ବରରେ ପାଳନ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ଖୁସି ଆସୁ ଏବଂ ସମସ୍ତଙ୍କର ଜୀବନ ସମୃଦ୍ଧି ହେଉ। ନିଶ୍ଚୟ ଏ ରଜ ମହୋତ୍ସବ ଆଜି ସାରା ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳରେ ବି ଅନେକ ଜାଗାରେ, କିନ୍ତୁ ପ୍ରଥମ କରି ଦୁର୍ଗାଗୁଡ଼ାବାସୀ ଏ ରଜ ମହୋତ୍ସବକୁ ପାଳନ କରିଛନ୍ତି। ସେମାନେ ରଜ ମହୋତ୍ସବରେ ଆଜି ମଣ୍ଡା ପିଠା ହଉ, ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଜିନିଷ ସମସ୍ତେ ପ୍ରସ୍ତୁତ କରିଛନ୍ତି। ଆକୁ କେମିତି ମହାଡ଼ମ୍ବରରେ ପାଳନ କରିହେବ ଏବଂ ଦୋଳି କରିଛନ୍ତି ସମସ୍ତେ, ଛୋଟ ଛୋଟ ପିଲାମାନେ, ମା ମାନେ ସମସ୍ତେ ଦୋଳିରେ ସେମାନେ ଝୁଲୁଛନ୍ତି ଏବଂ ଖୁସି ବନାଉଛନ୍ତି ନିଜ ମଧ୍ୟରେ। ଆଉ ଇଏ ଗୋଟେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ବି ଏ ରଜ ପର୍ବ ମାଧ୍ୟମରେ ହେଇପାରୁଛି। ନିଶ୍ଚୟ ଏହା ମାଧ୍ୟମରେ ଆମ ପିଲାମାନେ ବି ସମସ୍ତେ ରଜ ମହୋତ୍ସବ କ'ଣ ଏବଂ ରଜକୁ କେଉଁଭଳି ଭାବରେ ପାଳନ କରାଯାଏ, ନିଜ ପରମ୍ପରା ବିଷୟରେ ଅବଗତ ହେବା ସହିତ ତା'ର ମଜା ବି ନେଉଛନ୍ତି, ଆନନ୍ଦ ବି ନେଉଛନ୍ତି। ନିଶ୍ଚୟ ଇଏ ଯେଉଁ ସୁନ୍ଦର ଆୟୋଜନ କରିଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଥମ କରି ଆମ ଏଇ ଅଞ୍ଚଳରେ ପ୍ରଥମ କରି ରଜ ମହୋତ୍ସବ ପାଳନ ହେଇଛି। ଆଉ ଆମର ଗାଁ ଗ୍ରାମବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ଆମ ସହିତ ରଜ ମହୋତ୍ସବରେ ସମ୍ମିଳିତ ହେଲେ ଆଉ ଆମ ସହିତ ଛୋଟ ଛୁଆଙ୍କ ସହିତ ଦୋଳି ଖେଳିଲେ, ଛୋଟ ଛୁଆଙ୍କୁ ମିଠା ଖୁଆଇଲେ, ସେ ଛୋଟ ଛୁଆମାନେ ମଧ୍ୟ ତାଙ୍କୁ ମିଠା ଖୁଆଇଲେ। ଆଉ ଆମ ସମସ୍ତଙ୍କ ସହିତ ସେ ବହୁତ ଖୁସି ସହିତରେ ରଜ ପର୍ବଟାକୁ ପାଳନ କଲେ। ଆମର ଏଠିକାର ମା ମାନେ, SHG ଗ୍ରୁପର ମା ମାନେ ପିଠାପଣା ଧରିକି ଆସିଥିବାରୁ ଶ୍ରୀଯୁକ୍ତ ସାର୍ ମଧ୍ୟ ସେ ନିଜେ ମିଠା ଆଣିକି ଆମ ସମସ୍ତଙ୍କୁ ବାଣ୍ଟିଲେ। ସେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ବୃନ୍ଦ ତାଙ୍କ ପାଖରେ ପୁରା ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମ ଅଞ୍ଚଳରେ ପ୍ରଥମ ଥର ଏହିପରି ମହୋତ୍ସବ ପାଳନ ହେଲା, ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।